ଜୟ ମା ଶାରଳା। ଆଜିକାର ଏ ନୀତିବାଣୀରେ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର କଥା। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। କେତେ ତପସ୍ୟା କରି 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 ଆଜି ଆମେ ମନୁଷ୍ୟ ଜନ୍ମ ଟିକେ ଆଜ୍ଞା ପାଇଛେ। ମନୁଷ୍ୟ ଜନ୍ମ ହଉଛି ଗୋଟିଏ ସୁଲଭ ଜନ୍ମ। ବୃନ୍ଦାବନରେ ଗୋଟିଏ ସାଧୁଟିଏ ବସିଥାନ୍ତି ଆଜ୍ଞା। ଏହି ସମୟରେ ଗୋଟିଏ ମୂଷାଟିଏ ଆସି ସାଧୁଙ୍କର ପାଦ ପାଖରେ ସମର୍ପଣ ଲାଭ କରିଗଲା। ସାଧୁଜୀ ପଚାରିଲେ, ଆରେ ମୂଷା, ତୋର ଅଭିଯୋଗ କଣ? ଏହି ସମୟରେ ଇଏ ମୂଷାଟି କହିଲା, ସାଧୁଜୀ, ଆଜି ବଡ଼ ଇଏ ବିପଦରେ ପଡ଼ିଯାଇଛି। ଗୋଟିଏ ବିରାଡ଼ିଟିଏ ମୋତେ ଗୋଡ଼େଇଛି ଇଏ ଖାଇବା ପାଇଁ। ସାଧୁଜୀ ପଚାରିଲେ, କହିଲେ, ମୂଷା, ତାହେଲେ ତୁ କଣ ଚାହୁଁଛୁ କହ। ନା ସାଧୁଜୀ, ମୁଁ ଏତିକି ଚାହୁଁଛି, ମୋତେ ଗୋଟିଏ ଇଏ ବିରାଡ଼ି କରିଦିଅନ୍ତୁ। ସାଧୁଜୀ କମଣ୍ଡଳରୁ ଇଏ ଜଳ ଆଣି ମୂଷା ଉପରେ ସିଞ୍ଚି ଦେଲେ। ମୂଷାଟି ବିରାଡ଼ି ହେଇଗଲା। କିଛି ଦିନ ଯାଇଛି ଆଜ୍ଞା, ବିରାଡ଼ିଟି ଆସି ସାଧୁଙ୍କର ଇଏ ପାଦ ପାଖରେ ସମର୍ପଣ ହେଇଗଲା। ସାଧୁଜୀ ପଚାରିଲେ, ବିରାଡ଼ି, ଆଜି ତୋର ଅଭିଯୋଗ କଣ? ନା, ମୋତେ ଗୋଟିଏ ଇଏ କୁକୁର ଗୋଡ଼େଇଛି ଇଏ ଖାଇବା ପାଇଁ। ସାଧୁଜୀ, ଇଏ କୁକୁର ଗୋଟିଏ କରିଦିଅନ୍ତୁ, ମୁଁ ଏ ସଂସାରରେ ଟିକେ ସୁଖରେ ରହିବି। ସାଧୁଜୀ କମଣ୍ଡଳରୁ ଜଳ ଆଣି ବିରାଡ଼ି ଉପରେ ଇଏ ସିଞ୍ଚି ଦେଲେ। ବିରାଡ଼ିଟି ଇଏ କୁକୁର ହେଇଗଲା। କିଛି ଦିନ ବିତି ଯାଇଛି, ଇଏ କୁକୁର ଆସି ସାଧୁଙ୍କର ଇଏ ପାଦ ପାଖରେ ସମର୍ପଣ ଲାଭ କଲା। ସାଧୁଜୀ ପଚାରିଲେ, ଆଜି ତୋର ଅଭିଯୋଗ କଣ? ନା, ଅଭିଯୋଗ ଏତିକି, ବାଘଟିଏ ମୋତେ ଗୋଡ଼େଇଛି, ଯଦି ଆପଣ ମୋତେ ଗୋଟିଏ ବାଘ କରିଦିଅନ୍ତେ ଭଲ ହୁଅନ୍ତା। ସାଧୁଜୀ କମଣ୍ଡଳରୁ ଜଳ ନେଇ ଇଏ କୁକୁର ଉପରେ ଇଏ ସିଞ୍ଚି ଦେଲେ। ଇଏ କୁକୁରଟି ଗୋଟିଏ ବାଘ ହେଇଗଲା। ବାଘ କହିଲା, ସାଧୁଜୀ, ଭାରି ଭୋକ ଲାଗୁଛି, ଆପଣଙ୍କୁ ଇଏ ପ୍ରଥମେ ମୁଁ ଟିକେ ଆହାର କରିବି। ସାଧୁଜୀ କହିଲେ, ଭଲ ହେଲା, ମୂଷାରୁ ଆକୁ ମୁଁ ବିରାଡ଼ି କଲି, ବିରାଡ଼ିରୁ ଇଏ କୁକୁର କଲି, ଇଏ କୁକୁରରୁ ବାଘ କଲି, ଶେଷରେ ମୋ ଉପରେ ଇଏ ଝାମ୍ପ ମାରିବାକୁ ବସିଛି। କହିଲେ, ରହ ବାବା। କମଣ୍ଡଳରୁ ସାଧୁଜୀ ଟିକେ ଜଳ ଆଣିଲେ, ବାଘ ଉପରେ ସିଞ୍ଚି ଦେଲେ। ବାଘଟି ମୂଷା ହେଇଗଲା। ପୁନର୍ଭବ ମୂଷିକ, ଯୋଉ ମୂଷାକୁ ସେଇ ମୂଷା ହେଇଗଲା। କହିବାର କଥା, ସୂର୍ଯ୍ୟଙ୍କୁ ଯଦି ଆମେ ଇଏ ପଛ କରିଦେବା, ଆଗରେ ଗୋଟିଏ ନିଜର ଛାଇକି ଦେଖିବ। ଭଗବାନଙ୍କୁ ଯେତେବେଳେ ଆମେ ଇଏ ପଛ କରିଦେବା, ଆଗରେ ଗୋଟିଏ ଅନ୍ଧକାର ଘୋଟି ଆସିବ, ଆଉ ସେଇ ଅନ୍ଧକାର ମଧ୍ୟରେ ଆମେ ସମସ୍ତେ ହଜି। ଆଜିର ଏ ନୀତିବାଣୀରେ ଏତିକି ମାତ୍ର ମନେ ରଖନ୍ତୁ, ଭଗବାନଙ୍କୁ ସଦା ସର୍ବଦା ଆଗରେ ରଖନ୍ତୁ। ପଛ ଯେଉଁଦିନ କରିଦେବେ, ସେଦିନ ଆପଣଙ୍କ ଆଗରେ ଗୋଟିଏ ଅନ୍ଧାର ମାଡ଼ି ଆସିବ। ସେ ଅନ୍ଧାର ଭିତରେ ଆମେ ଦିନେ ହଜିଯିବା। ସଦା ସର୍ବଦା ଭଗବାନଙ୍କୁ ଆଗରେ ରଖନ୍ତୁ, ଆପଣଙ୍କର ଇଏ ପରିବାର ମଙ୍ଗଳଦାୟକ ହେବ ଏବଂ ଆପଣ ଜୀବନଟା ସୁଖମୟ ହେଇଯିବ। ଏତିକି କହି ନୀତିବାଣୀକୁ ମୁଁ ଇଏ ସମାପ୍ତ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।